କୋରାପୁଟ ଜିଲ୍ଲାରେ ଅଧିବାସୀମାନେ ସମସ୍ତେ ଉତ୍ସାହିତ ହୋଇ ଗୋଟେ ପଦଯାତ୍ରା କରିଛନ୍ତି। ଆଉ ଏ ପଦଯାତ୍ରା କଲେକ୍ଟରଙ୍କ ପାଖକୁ ଆସି ସେଠି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଗୋଟିଏ ସ୍ମାରକୀ ଦେଇଛନ୍ତି, ଯେଉଁଟାରେ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଦାବି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ବର୍ତ୍ତମାନ ଯେଉଁ ବିଲ୍ଟା ବର୍ତ୍ତମାନ ଅଛି, ପାର୍ଲାମେଣ୍ଟରେ ଅଛି, ଜେପିସି ପାଖରେ ଅଛି, ସେ ବିଲ୍କୁ ତୁରନ୍ତ ପାସ୍ କରାଯାଉ ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନକୁ ପ୍ରଣୟନ କରାଯାଉ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଛି ଗୋଟିଏ ଜନହିତକାରୀ, ଜନକଲ୍ୟାଣକାରୀ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଯଦି ଆମର ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଯାଏ, ତାହେଲେ ଅନେକ ପୁଞ୍ଜି, ଯେଉଁ ସରକାରଙ୍କର ଯେଉଁ ପାଣ୍ଠି ଅଛି, ତା ଦେହରେ ବହୁତ ସେଭିଂ ହେବ। ଆକଳନ କରାଯାଇଛି ଯେ 4,50,000 କୋଟି ଟଙ୍କାର ସେଭିଂ ହେବ ଯଦି ଗୋଟିଏ ଥର ଲୋକସଭା ଆଉ ବିଧାନସଭାର ଇଲେକ୍ସନ୍ ଏକା ସମୟରେ କରାଯାଏ। ଆଉ ଏ ପଇସା, ଏଇ ଯେଉଁ ପାଣ୍ଠିକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ, ଲୋକମାନଙ୍କର, ଗରିବ ଲୋକମାନଙ୍କର କଲ୍ୟାଣ ଯୋଜନାରେ ଖର୍ଚ୍ଚ କରାଯାଇପାରିବ। ଖାଲି ଏଇଟା ନୁହେଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମର ଗଣତନ୍ତ୍ରକୁ ମଜବୁତ କରିବ, ଲୋକମାନଙ୍କର ପାର୍ଟିସିପେସନ୍ ବଢ଼େଇବ। ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଲେ ଦେଶର ଅନେକ ହିତ ହେବ ଆଉ ଭାରତ 2047 ମସିହାରେ ବିକଶିତ ଭାରତରେ ପରିଣତ ହେବ।